ନିଟ୍ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପାଇଁ ଗୌରବ ଆଣିଲେ ଏକ ଚାଷୀ ପରିବାର ଝିଅ। ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ରାଜପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ରେଶମା। ଦଶମ ବୋର୍ଡ ପରୀକ୍ଷାରେ 93% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ କରାପଲ୍ଲୀସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରେ ନୀଳକଣ୍ଠ ନଗର ଶିଶୁବିଦ୍ୟା ମନ୍ଦିରରେ କୋଚିଂ ନେଇଥିଲେ ରେଶମା। ମଠ ସରସିଂ ପଞ୍ଚାୟତ ବାଦର୍ଖପଲ୍ଲୀ ଗ୍ରାମର ବାପା ବିଜୟ ସ୍ୱାଇଁ ଓ ମା କୁନି ସ୍ୱାଇଁଙ୍କ ସୁଯୋଗ୍ୟ ସନ୍ତାନ ରେଶମା ଚଳିତ ବର୍ଷ ନିଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଅଞ୍ଚଳର ଏକମାତ୍ର ଛାତ୍ରୀ ଭାବେ 720 ମାର୍କରୁ 560 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ବେଗୁନିଆପଡ଼ା ବ୍ଲକ ତଥା କୋଦଳା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ 8250 ର୍ୟାଙ୍କରେ ପାସ୍ ହୋଇଛନ୍ତି। ତେବେ ଚଷା ପରିବାର ଛାତ୍ରୀଙ୍କ ଏଭଳି ସଫଳତାକୁ ନେଇ ବାପା ମା ନିଜର ଆର୍ଥିକ ଦୁଃଖ କଷ୍ଟର ମୂଲ୍ୟ ମିଳିବା ସହ ଗର୍ବ ଅନୁଭବ କରିଛନ୍ତି। ପ୍ରଥମ ରାଉଣ୍ଡରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ସିଟ୍ ମିଳିଛି। ଆଗାମୀ ଦିନରେ ମଧ୍ୟ ଉତ୍ତମ ଅଧ୍ୟୟନ କରି ସଫଳତା ହାସଲ କରିବା ଲକ୍ଷ୍ୟ ରଖିଥିବା କହିଛନ୍ତି ରେଶମା। ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ଆଜି ବଡ଼ ସଫଳତା ଦେଇଥିବା ପ୍ରକାଶ କରିଛନ୍ତି ରେଶମା। ଝିଅର ଏଭଳି ସଫଳତାକୁ ନେଇ ବାପା ମାଙ୍କ ଆଖିରେ ଖୁସିର ଲୁହ ଝରିଯାଇଛି। ଶୁକ୍ରବାର ବେଗୁନିଆପଡ଼ା ଅଞ୍ଚଳ ସାମ୍ବାଦିକ ବିଜୟ କୁମାର ନାୟକ, କୃଷ୍ଣଚନ୍ଦ୍ର ପଲେଇ ରେଶମାଙ୍କ ପରିବାର ନିକଟରେ ପହଞ୍ଚି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ସ୍ୱାଇଁ। ମୁଁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ମଠସରସିଂ ପଞ୍ଚାୟତ ନିକଟସ୍ଥ ବାଦର୍ଖପଲ୍ଲୀ ଗ୍ରାମରୁ। ମୁଁ 2022 ମସିହାରେ 10thରେ ଉତ୍ତୀର୍ଣ୍ଣ ହୋଇଥିଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଘବପୁର ଓଏଭିରେ ଏବଂ ମୋର +2 କରାପଲ୍ଲୀ ଓଏଭିରେ। ଆଉ ସେଇଠୁ ସେଇ 10thର ରେଜଲ୍ଟ ଅନୁସାରେ ମୋତେ ଆଇକନିକ ଓଏଭିରେ ପଢିବାର ଚାନ୍ସ ମିଳିଥିଲା। ସେଠି ମୁଁ ମୋର 12th complete କରିଛି। ଦେନ୍ ମୁଁ ଗୋଟେ ଇୟର ନୀଳକଣ୍ଠ ନଗରରେ ଥିବା ଶିଶୁ ବିଦ୍ୟା ମନ୍ଦିରରେ କୋଚିଂ ନେଇଥିଲି। ଆଉ ତାପରେ ଏଇ ବର୍ଷ ନିଟ୍ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 8250ରେ ମୁଁ ଉତ୍ତୀର୍ଣ୍ଣ ହୋଇଛି। ମୁଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ମୋତେ ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟ ହେଇଛି ଏବଂ ଏହାର ଶ୍ରେୟ ମୁଁ ମୋର ପିତାମାତା ତଥା ମୋର ଅନ୍ୟାନ୍ୟ ଗୁରୁଜନ, ଯେମିତିକି ମୋତେ ଛୋଟରୁ ପଢେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ମୋର ନୀଳକଣ୍ଠ ନଗର ସମସ୍ତ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଉଛି। ନିଟ୍ର ଜର୍ଣ୍ଣିଟା ଯେମିତି ସବୁ ପିଲାଙ୍କ ପାଇଁ କଷ୍ଟ ଥାଏ, ସେମିତି ମୋ ପାଇଁ ବି କଷ୍ଟ ଥିଲା। ତ ମୁଁ with coaching hours 6 to 7 hours ଥିଲା, ତା ସହ ମୁଁ 6ରୁ 8 ଘଣ୍ଟା ମୋ ନିଜର ସେଲ୍ଫ ଷ୍ଟଡି ପାଇଁ ରଖିଥିଲି। ମୁଁ ଯେହେତୁ ଗୋଟେ ଗ୍ରାମରୁ ଆସିଅଛି, ଯୋଉଠି ଲୋକମାନେ ପ୍ରାୟତଃ ଜାଣନ୍ତିନି ନିଟ୍ କଣ, ତ ଆଜି ହୁଏତ ମୋ ପାଇଁ, ମୋର ଛୋଟ ଅବଦାନ ପାଇଁ ବହୁତ ସାରା ଲୋକ ଜାଣିବାକୁ ପାଇଥିବେ ମୋ ଗାଁର କି ନିଟ୍ ବୋଲି କଣ ଅଛି। ସେମିତି କି ମୁଁ ମୋର ଛୋଟ ଭାଇ ଭଉଣୀ ମାନଙ୍କୁ, ମୋ ଗ୍ରାମବାସୀ ମାନଙ୍କୁ ସ୍ପେଶାଲି ଅନୁରୋଧ କରୁଛି କି ସମସ୍ତେ ନିଜ ପିଲାମାନଙ୍କୁ ପଢେଇବାକୁ ଚେଷ୍ଟା କରନ୍ତୁ, ନା କି ଗାଁ ଗ୍ରାମାଞ୍ଚଳର ଲୋକମାନଙ୍କର ତ ପଢାପଢିରେ ଧ୍ୟାନ ନଥାଏ। ତ ମୁଁ ଚାହୁଁଛି କି ସମସ୍ତେ ନିଜ ନିଜ ପିଲାଙ୍କୁ ପଢାନ୍ତୁ ଆଉ ସବୁ ପିଲା ଭଲସେ ପଢ। ଏସ୍ପେଶାଲି ନିଟ୍ ଆସ୍ପିରାଣ୍ଟସ ମାନଙ୍କୁ କହିବି ଯେ ତମେ ଯେତେ ପାରିବ ସେତେ କୋଶ୍ଚିନ୍ ପ୍ରାକ୍ଟିସ କର ଆଉ ଏନସିଆରଟି କି ଫଲୋ କର, ବାସ୍। ବାପା ତ ମାନେ ମୁଁ କହିବାକୁ ଗଲେ ଗୋଟେ କୃଷି ପରିବାରରୁ, ତ ମା ବାପା ଦୁହିଁ ଜଣ କୃଷକ। ତ ଦୁହିଁ ଜଣ ମତେ ବହୁତ ସପୋର୍ଟ କରିଥିଲେ। ସ୍ପେଶାଲି ମୋର ଓଏଭି ଟାଇମରେ ବାପା ଡେଲି ମତେ ନେବା ଆଣିବା କରନ୍ତି। ତ ସେଇଟା ହୁଏତ ତାର ଫଳ ଆଜି ମୁଁ ଏଇଠି ପାଇପାରୁଛି।
ମୋର ନାମ କୁନି ସ୍ୱାଇଁ। ତାକୁ ନେଇ ମୁଁ ବହୁତ ଖୁସି ଅଛି। ଆଗାମୀରେ କୃତଜ୍ଞତା ଆହୁରି ହବାକୁ ଚାହୁଁଛୁ। ଝିଅକୁ ଆମର ଆହୁରି ଆଗକୁ ପଢିବାକୁ ଚାହୁଁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ସ୍ୱାଇଁ, ମଠସରସିଂ ଗ୍ରାମ ପଞ୍ଚାୟତ ବାଦାର୍ଖପଲ୍ଲୀର ଶ୍ରୀଯୁକ୍ତ ଗଣପତି ସ୍ୱାଇଁଙ୍କ ପୁଅ ବିଜୟ ସ୍ୱାଇଁ। ଝିଅ ମତାମତ ଦେଖନ୍ତୁ ସାର୍, ଝିଅ ତ ଛୋଟବେଳେ ତାର ପାଠ ପ୍ରତି ବହୁତ ଆଗ୍ରହ ଥାଏ। ସିଏ ଯେତେବେଳେ ମାନେ ପଞ୍ଚମରେ କ୍ୱାଲିଫାଇ କଲା, ଯେହେତୁ ମାନେ ଆଦର୍ଶ ଚାନ୍ସ ମିଳିଲା, ମୁଁ ଥରେ ନେଇକି ତାକୁ ବାହୁଡ଼ିକି ବି ନେଇ ଆସିଥିଲି। ଯେହେତୁ ଆମକୁ 27 କିଲୋମିଟର ରାଘବପୁର କହିବେ ଆମକୁ ମଠସରସିଂ ପଞ୍ଚାୟତରୁ ମାନେ 27 କିଲୋମିଟର, ସେଇ ହିସାବରେ ବାହୁଡ଼େଇ ନେଇକି ଆସିଥିଲି। କିନ୍ତୁ ତାର ଆଗ୍ରହ ଥିଲା ଯେହେତୁ ମୁଁ ଓଏଭିରେ ପଢିବି, ଠିକ ଅଛି, ନେଇକି ତାକୁ ପୁଣି ଜଏନିଂ କଲି। ଡେଲି ତାକୁ ସକାଳେ ଆଜ୍ଞା ଟାଇମ୍ ବହୁତ ପରିଶ୍ରମ କରିଛି ଆଜ୍ଞା। ଡେଲି ତାକୁ ସକାଳ ଟାଇମ୍ 9ଟା ସୁଦ୍ଧା ମଠସରସିଂ ପଞ୍ଚାୟତ ଛାଡ଼ିବି, ପୁଣି ନେକ୍ସଟ 5ଟା ତାକୁ ଜଗି ପୁଣି ଗାଁକୁ ଆଣିବି। ଏମିତି କରିକି ସେ ଯେତେବେଳେ ମେଟ୍ରିକ 10thରେ ପରସେଣ୍ଟ ଆଣିଲା 90%, ମାନେ 93% ଆଣିଲା, ବହୁତ ଖୁସି ଲାଗିଲା। ସେହେତୁ ତାପରେ ତାକୁ ମୁଁ କହିଲି ଯେହେତୁ କୋଉଠି ଜଏନିଂ କରିବା ନା ବ୍ରହ୍ମପୁର। ବ୍ରହ୍ମପୁର ସେଠୁ ନା ଆଉଥରେ ଓଏଭି, ମାନେ ସେମାନେ ଚାହିଁଲେ ଯେହେତୁ ସିବିଏସ୍ ପ୍ୟାଟର୍ନ, ସେମାନେ ଚାହିଁଲେ ଯେ ସିବିଏସ୍ ରେ ମୁଁ ପଢିବି।
ତାକୁ ପୁଣି OAV ମାନେ ଆମର କରାପଲ୍ଲୀ ଆଦର୍ଶ ବିଦ୍ୟାଳୟ, ସେଇଠି ଜଏନ୍ କଲି। +2 ଦ୍ୱାଦଶଟା ସରିଲା। ଦ୍ୱାଦଶରେ ବି ଭଲ ରେଜଲ୍ଟ କରିଥିଲା ସିଏ ବି, ସେଇଠି 90% ରଖିଥିଲା। ହଁ, ତାପରେ ଗତ ବର୍ଷ ତାର 2024ରେ ସରିଲା। ସରିଲା ପରେ କଣ କରିବା କଣ କରିବା, ଆମ ତ ସହଜେ ସବୁ ଲାଇନ୍ ଖୋଜା ପଡିଥିଲା। ଠିକ ସେ ସମୟରେ ମୋ ସାଙ୍ଗସାଥି କହିଲେ, ଯେହେତୁ ନିଟ୍ ସେ ଦେଇଥିଲା, ନେକ୍ସଟ ବର୍ଷ ବି ସେ ଆଣିଥିଲା, 560 ସ୍କୋର ରଖିଥିଲା। ହଁ, ସେଇଠୁ ସମସ୍ତେ ମୋ ସାଙ୍ଗସାଥି ଗୁଡା କହିଲେ, ଯେହେତୁ ନାଇଁ, ତାକୁ ପୁଣି ଚାନ୍ସ ଦିଅ। ଆଉ ଏ ବର୍ଷ ନେକ୍ସଟ ଚାନ୍ସ ଦିଆହେଲା, ନୀଳକଣ୍ଠ ନଗରରେ ବର୍ଷେ କୋଚିଂ କଲା। କିନ୍ତୁ ଯେହେତୁ ଏ ବର୍ଷ ତା ସେ ପରିଶ୍ରମର ଫଳ ଆମେ ପାଇଲୁ ଆଉ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।